2 ଦିନ ତଳେ ଅର୍ଥନୈତିକ କ୍ରାଇମବ୍ରାଞ୍ଚ ଦ୍ୱାରା ଭୁବନେଶ୍ୱର ରେଳ ଷ୍ଟେସନରୁ ଭିଷ୍ଟା କମ୍ପାନୀର ସିଏମ୍ଡି ଦେବକୁମାର ପଣ୍ଡାଙ୍କୁ ଗିରଫ କଲା ପରେ ଆଜି ଭିଷ୍ଟା ସିଏମ୍ଡିଙ୍କ କଳାହାଣ୍ଡି ଜିଲ୍ଲାର ଜୟପାଟଣାସ୍ଥିତ ବାସଭବନ ଉପରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ଆଜି ସିଏମ୍ଡିଙ୍କ ପିତା ପ୍ରମିଲ କୁମାର ପଣ୍ଡା ଏବଂ ଜଣେ କର୍ମଚାରୀ ପାଖରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ଗୋଟାଏ ଧଳା ରଙ୍ଗର ଟ୍ରକ୍, ଗୋଟାଏ ଜେସିବି, ଗୋଟାଏ ବୋଲେରୋ ଗାଡ଼ି ଏବଂ ଗୋଟାଏ ପିକଅପ୍ ଗାଡ଼ିକୁ ଜବତ କରି ଜୟପାଟଣା ଥାନାରେ ଜିମା ଦେଇ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ପିପିଲଗୁଡ଼ା ଗ୍ରାମର ବାସିନ୍ଦା ଦେବକୁମାର ପଣ୍ଡା ଗତ 4 ବର୍ଷ ତଳେ ଭିଷ୍ଟା ନାମକ ଏକ ଚିଟ୍ଫଣ୍ଡ କମ୍ପାନୀ ଖୋଲି ଦୁଇଗୁଣା ଟଙ୍କା 3% ସୁଧ ଫେରସ୍ତ କରିବାର ଲୋଭ ଦେଖାଇ କଳାହାଣ୍ଡି ଜିଲ୍ଲାର ଜମାକାରୀମାନଙ୍କଠାରୁ କୋଟି କୋଟି ଟଙ୍କା ନେଇ ସିଙ୍ଗାପୁର ଫେରାର ହେବା ସମୟରେ ଭୁବନେଶ୍ୱରଠାରେ କ୍ରାଇମବ୍ରାଞ୍ଚ ଦ୍ୱାରା ଧରାପଡ଼ିଛନ୍ତି। ଆମେ ଜୟପାଟଣା ବ୍ଲକର କେତେଜଣ ଭିଷ୍ଟା କର୍ମଚାରୀଙ୍କୁ ଭେଟିଥିଲୁ। ସେମାନଙ୍କ କହିବା ଅନୁସାରେ ଏଜେଣ୍ଟମାନଙ୍କ ଜରିଆରେ ଘର ଘର ବୁଲି କମ୍ପାନୀ ବିଭିନ୍ନ ଲୋଭନୀୟ ଅଫର ଏବଂ ଦୁଇଗୁଣା ଟଙ୍କା ଫେରସ୍ତ କରିବାର ବିଶ୍ୱାସ ଦେଇ ନିରୀହ ଜମାକାରୀମାନଙ୍କ ଠାରୁ ଲୁଟି ନେଇଛି କୋଟି କୋଟି ଟଙ୍କା।
ଆଜ୍ଞା, ମିଣ୍ଟୁ ପଟ୍ଟନାୟକ মোক କହିଥିଲା ଜମି ବାଡ଼ି ଘର ଦ୍ୱାର ବିକ୍ରି କରି ପଇସା ଦେବି କହିଥିଲା। ସେ ଦେଲେ ବୋଲେ ଆଜ୍ଞା ଲୋଭ ଦେଖାଲା ଆଜ୍ଞା, ଇଣ୍ଟରେଷ୍ଟ ଲୋଭ ଦେଖାଲା, 3% ଇଣ୍ଟରେଷ୍ଟ ବୋଲେ ଆଜ୍ଞା। ଆଜି ଗଭର୍ଣ୍ଣମେଣ୍ଟ ବି ନେଇ ଦିଏ 3% ଇଣ୍ଟରେଷ୍ଟ। ଏଗ୍ରିମେଣ୍ଟ ଦେଇছে ଆଜ୍ଞା ମୋକେ, ବୋଲେ ବଣ୍ଡ ଅଛି, ହଁ, ନୋଟାରୀ ସାଇନ୍ ଅଛି, ମୋର ବଣ୍ଡ ଅଛି, ସବୁ ଅଛି। କିଛି ନାଇଁ କଲା। ମୁଁ ସେ ତା ଗାଡ଼ି ମୋଟର ଅଛି, ତା ଜମି ବାଡ଼ି ବିକ୍ରି ପଇସା ଯିବ, ମୋକେ ଦେବି ଦେବ। ଆରେ ସେ ଝିଅ ନାଁରେ ଅଛି ଜମା, ମୋର ମିସେସ୍ ନାଁରେ ଜମା ଅଛି। ଦୁଇଟା ଝିଅକେ ବାହା କରା ଲାଗି ପଇସା ରଖିଥିଲି, ମିସେସ୍ର ଘର ଖର୍ଚ୍ଚ ଲାଗି ରଖିଥିଲି ପଇସା ସବୁ। ସେ ସବୁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ଆଡି ଥିଲା, ଭାଙ୍ଗି ଆଣିଲି। ମୋକେ ଲୋଭ ଦେଖାଲା କେ ଆର୍ ମୁଁ ଫିକ୍ସ ଡିପୋଜିଟ୍ ଦେଲି ବ୍ୟାଙ୍କରେ ଭିଷ୍ଟାରେ। ସେ କହିଲା ମୁଁ ବୁଡ଼ି ଗଲେ ମୁଁ ଜମି ବାଡ଼ି ଗାଡ଼ି ମୋଟର ଦେଇଦେବି ବୋଲି ମୁଁ କହିଥିଲା।
କିଏ ନିଜର ପୁଅ ଝିଅଙ୍କ ବାହାଘର ପାଇଁ ତ କିଏ ନିଜର ପୁଅ ଝିଅଙ୍କର ପାଠପଢ଼ା ଓ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଜମା ଦେଇଥିଲେ ଏହି ଟଙ୍କାକୁ। ତେବେ ଭିଷ୍ଟା କମ୍ପାନୀରେ ଜମା ଦେଇଥିବା ଜମାକାରୀମାନଙ୍କର ଅର୍ଥ କେବେ ମିଳୁଛି, ତାହା କେବଳ ଦେଖିବାକୁ ରହିଲା ବାକି। କଳାହାଣ୍ଡି ଜିଲ୍ଲାରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।